ପ୍ରଫୁଲ୍ଲ ଚନ୍ଦ୍ର ସାହାଣୀଙ୍କର ଏକାଦଶାହରେ ସ୍ମୃତିଚାରଣ ସଭା ଏବଂ ସ୍ମରଣୀକା ଲୋକାର୍ପଣ। ଯାଜପୁର ଜିଲ୍ଲାର ଦିବ୍ୟସନ୍ତାନ ଏବଂ ବରିଷ୍ଠ ସାହିତ୍ୟିକ ତଥା ସାହିତ୍ୟ ବାର୍ତ୍ତା ପତ୍ରିକାର ସଂପାଦକ ପ୍ରାକ୍ତନ ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ସାହାଣୀ ଓରଫ ବାବୁଲି ଭାଇଙ୍କର ଏକାଦଶାହରେ ସାହସପୁର ପଞ୍ଚାୟତ ସ୍ଥିତ ଗୋବିନ୍ଦପୁର ଗ୍ରାମଠାରେ ବରିଷ୍ଠ ସମାଜସେବୀ ମହେଶ ତ୍ରିପାଠୀଙ୍କର ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ପରିବେଶବିତ୍ ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି ଏବଂ ସ୍ମୃତିଲିପି ପତ୍ରିକାର ସମ୍ପାଦକ ସାମ୍ବାଦିକ ଭୁବନ ମୋହନ ମହାନ୍ତି, ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସାଂସଦ ଅଞ୍ଚଳ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନିତ ବକ୍ତା ଭାବେ ବରିଷ୍ଠ କଂଗ୍ରେସ ନେତା ଶ୍ରୀନାଥ ମିଶ୍ର ଯୋଗଦେଇ ପ୍ରଥମେ ତୈଳ ଚିତ୍ରରେ ପୁଷ୍ପ ପ୍ରଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶରତ କୁମାର ଜେନା। ପ୍ରଥମେ ସ୍ୱର୍ଗତ ଆତ୍ମା ପ୍ରତି ଏକ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସ୍ମୃତିଚାରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅତିଥିମାନଙ୍କ ସହିତ ପରିବାରବର୍ଗ ଏବଂ ଜ୍ଞାତି କୁଟୁମ୍ବ ସାଙ୍ଗସାଥୀମାନେ ସ୍ମୃତିଚାରଣ କରିଥିଲେ, ଯଥା: ବସନ୍ତ କୁମାର ନାୟକ, ମଧୁସୂଦନ ସାହୁ, ସତ୍ୟରଞ୍ଜନ କର, ସୀମାଦ୍ରୀ ସାହାଣୀ, ନିହାରିକା ସାହାଣୀ ଏବଂ ବୀଣାପାଣିଵଳ ପ୍ରମୁଖ ଯୋଗଦେଇ ଅମ୍ଳାନ ପ୍ରତିଭାଙ୍କର ସ୍ମୃତିଚାରଣ କରିଥିଲେ ଓ ତାଙ୍କର ପରଲୋକରେ ଏକ ସ୍ମରଣୀକା ସ୍ମୃତିରେ ପ୍ରଫୁଲ୍ଲ ଏହାର ଲୋକାର୍ପଣ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଶେଷରେ ବଡ଼ପୁଅ ସଂଗ୍ରାମ ସାହାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।